ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 16 ତାରିଖ, ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି।
ଆଜିର ପ୍ରଥମ ଖବର, କଲବଲ କରୁଛି କୁହୁଡ଼ି, ଆସୁଛି ପଶ୍ଚିମ ଝଡ଼। ଗୁରୁଚାପ ପ୍ରଭାବ ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଏହା ଭିତରେ ଆସୁଛି ପଶ୍ଚିମା ଝଡ଼, ଯାହାର ପ୍ରଭାବରେ ଆସନ୍ତା 17 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତର ଏବଂ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କଲବଲ କରୁଛି କୁହୁଡ଼ି, ଆସୁଛି ପଶ୍ଚିମା ଝଡ଼। ହାଡ଼ଭଙ୍ଗା ଶୀତ ପରେ ଏବେ କଲବଲ କରୁଛି କୁହୁଡ଼ି। 17 ତାରିଖରେ 9 ଜିଲ୍ଲା ଏବଂ 18 ତାରିଖରେ 6 ଜିଲ୍ଲାରେ ବର୍ଷା ଆଶଙ୍କା ଥିବାବେଳେ ଘନ କୁହୁଡ଼ି ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଉଷ୍ଣ ଜଳବାୟୁ ବାଷ୍ପପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରଭାବରେ ବଢ଼ିଛି ରାଜ୍ୟର ରାତି ତାପମାତ୍ରା। ଶୀତ କମିଛି। ସେପଟେ ଗୁରୁଚାପ ପ୍ରଭାବ ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 16ରୁ ଲାଗିବ ଆବାସ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା। ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଗ୍ରାମସଭା କରାଯିବ। ଅଫିସ, ସ୍କୁଲ, ଅଙ୍ଗନବାଡ଼ି ଓ ବିଭିନ୍ନ ପ୍ରମୁଖ ସ୍ଥାନମାନଙ୍କରେ ଲଗାଯିବ। 16ରୁ 24 ତାରିଖ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କର ତାଲିକା ଲଗାଯିବ। ଯଦି ଏନେଇ କାହାରି କୌଣସି ଆପତ୍ତି ଥିବ, ସେ ପଞ୍ଚାୟତ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବାକ୍ସରେ ଅଭିଯୋଗ ଦାଖଲ କରିବେ। ପ୍ରତି ବ୍ଲକ ପଏଣ୍ଟରେ ମଧ୍ୟ ଏଥିପାଇଁ ବ୍ୟବସ୍ଥା ରହିବ। ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ରହିବେ। ଆପତ୍ତି ଅଭିଯୋଗ ପରେ ସ୍ୱତନ୍ତ୍ର ଗ୍ରାମସଭା କରାଯିବ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ପାଇଁ କେନ୍ଦ୍ର ସରକାର 9.59 ଲକ୍ଷ ଘର ମଞ୍ଜୁର କରିଛନ୍ତି। ଏଥିରୁ 1.42 ଲକ୍ଷ ଘର ଫନି ବାତ୍ୟା ପୀଡ଼ିତଙ୍କ ପାଇଁ। ଏହା ବାଦ ଅନ୍ୟ ହିତାଧିକାରୀମାନଙ୍କ ପାଇଁ ରହିଛି 8,17,000 ଘର।
ପରବର୍ତ୍ତୀ ଖବର, ନୟାଗଡ଼ରେ ଆସନ୍ତାକାଲିଠାରୁ ହେବ HSRP ଯାଞ୍ଚ କଡ଼ାକଡ଼ି। ଆସନ୍ତାକାଲିଠାରୁ ନୟାଗଡ଼ରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାଞ୍ଚ ପାଇଁ ହେବ ଧରପଗଡ଼ ହେବ। ଏନେଇ ନୟାଗଡ଼ ଆରଟିଓଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ ବେଳେ ସୂଚନା ଦେଇଛନ୍ତି ନୟାଗଡ଼ ଆରଟିଓ ପ୍ରଶାନ୍ତ ପରିଡ଼ା। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ନୟାଗଡ଼ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଚେତନ ରଥ ମାଧ୍ୟମରେ ଆଜିଠାରୁ ଏକ ସପ୍ତାହ ବ୍ୟାପୀ ଲୋକଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ସଚେତନ କରାଯିବ। ଏଥିପାଇଁ ଏହି ଗାଡ଼ିରେ ଏକ ଏଲ୍ଇଡି ଲାଗିବାର ବ୍ୟବସ୍ଥା କରାଯାଇଛି। ସଡ଼କ ସୁରକ୍ଷା ସଚେତନ ରଥକୁ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଉଦ୍ଘାଟନ କରିଛନ୍ତି। ଏହି ଏଲ୍ଇଡି ରଥ ନୟାଗଡ଼ ଜିଲ୍ଲାବ୍ୟାପୀ ସଡ଼କ ସୁରକ୍ଷା ଆଇନ ନେଇ ଲୋକଙ୍କୁ ସଚେତନ କରାଇବ। ଦିନକୁ ଦିନ ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମଦ ପିଇ ଗାଡ଼ି ଚାଳନା ଦୁର୍ଘଟଣା ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଇଥିବା ବେଳେ ଟ୍ରାଫିକ୍ ନିୟମ ନ ମାନି ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର କାରଣ ହୋଇଛି।